ପୁଣି ଦର ଚିନ୍ତା। ଅତ୍ୟାବଶ୍ୟକ ସାମଗ୍ରୀ ଦର ହେଲାଣି ଆକାଶଛୁଆଁ। ଟମାଟୋ କେଜି 80 ଛୁଇଁଥିବା ବେଳେ ଖାଇବା ତେଲ ଟପିଗଲାଣି 200 ଟଙ୍କା। ଖାଉଟିଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବାହାର ରାଜ୍ୟରୁ ଆମଦାନୀର ଆଳ ଦେଖାଇ ହାତ ଟେକି ଦେଉଛନ୍ତି ବ୍ୟବସାୟୀ।
ଚିନ୍ତା ବଢ଼ାଉଛି ଟମାଟୋ। ଦର ଖସୁନି, ବରଂ ବଢ଼ୁଛି। ରାଜ୍ୟର ଅଧିକାଂଶ ସ୍ଥାନରେ ଟମାଟୋ କିଲୋ 80 ଛୁଇଁଗଲାଣି। କିଲୋ ଜାଗାରେ 250 କିଣିବାକୁ ବି ଅମଙ୍ଗ ହେଉଛନ୍ତି ଗ୍ରାହକ। ହାଣ୍ଡିଶାଳରୁ ଏକ ପ୍ରକାର ଗାଏବ ହୋଇଗଲାଣି ଟମାଟୋ। ନୟାଗଡ଼ ଜିଲ୍ଲାରେ ସପ୍ତାହେ ତଳେ ଟମାଟୋ କିଲୋ ଥିଲା 20ରୁ 25 ଟଙ୍କା, ଏବେ 80। ଜିଲ୍ଲାରେ ପର୍ଯ୍ୟାପ୍ତ ଟମାଟୋ ଚାଷ ହୁଏ। ମାସକ ତଳେ ଅଭାବୀ ବିକ୍ରି ହେଉଥିଲା, ଏବେ ଅଭାବ। ଏଥିପାଇଁ ଶୀତଳ ଭଣ୍ଡାର ଅଭାବକୁ ଦାୟୀ କରିଛନ୍ତି ଚାଷୀ। ନୟାଗଡ଼ ପରି କଟକ, କେନ୍ଦୁଝରରେ ବି ସମାନ ଅବସ୍ଥା। ଗ୍ରାହକଙ୍କୁ ସମଦଶା। ବାହାର ରାଜ୍ୟରୁ ଟମାଟୋ ଆମଦାନୀ ହେଉଥିବାରୁ ଚଢ଼ା ଦରରେ ବିକୁଛନ୍ତି ବେପାରୀ।
ଯେତେବେଳେ ଚତୁର୍ମାସିଆରେ ଫସଲ ଆମେ କରିବୁ, ଥୋଲା ଥୋଲା ଫସଲ ହେବ, ସେତେବେଳେ 2 ଟଙ୍କା ଟଙ୍କେ। ଏବେ ଯେତେବେଳେ ରେଟ୍ ହେଉଛି, ଖରାରେ ଗଛ ମରିଯାଉଛି। ସରକାର ଆମକୁ ଯଦି ଟିକେ ଶୀତଳ ଭଣ୍ଡାର ଜଳ ଟିକେ ଆମକୁ ସାହାଯ୍ୟ କରନ୍ତେ, ଆମେ ଟିକେ ଉପାର୍ଜନ ହୁଅନ୍ତୁ।
ବହୁତ ବିଲାତି, ବାଇଗଣ, ବିଭିନ୍ନ ପ୍ରକାର ପନିପରିବା ଚାଷ ହୁଏ। କିନ୍ତୁ କ'ଣ କରିବା ଆଜ୍ଞା, ଆମର ତ ଏଠି କୌଣସି ପ୍ରକାର ସୁବିଧା ନାହିଁ। ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ଆଉ ଶୀତଳ ଭଣ୍ଡାର ନାହିଁ, ମାନେ କୌଣସି ସୁବିଧା ସୁଯୋଗ ନାହିଁ। ଆଉ ତେଣୁ ଚାଷୀମାନେ ବହୁତ ଅଭାବ, ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
15 ଦିନ ତଳେ ରେଟ୍ କମ୍ ଥିଲା, 20ରୁ 25, 30 ଟଙ୍କା। ଏବେ କ'ଣ ଦିନ ମାଲ ଆସୁନି ସେଠି, ଯେଉଁଠୁ ଆସେ 20 ଜାଗାରେ ଏବେ 5 ଗାଡ଼ି ଆମଦାନୀ ହେଉଛି। ପୁରା ବର୍ଷାରେ ନଷ୍ଟ ହେଇଯାଇଛି। ଆମଦାନୀ କମ୍ ହେବାରୁ ବେପାରୀ ବଢ଼ି ଯାଉଛନ୍ତି, ସେଥିପାଇଁ ଟଙ୍କା ଜିନିଷଟା 10 ଟଙ୍କା ହେଇଯାଉଛି। ଆଉ
ଟମାଟୋ ଏବେ ହେଲା ଉପର ମୁହାଁ। ତା ପୂର୍ବରୁ ଖାଇବା ତେଲ ଖାଉଟିଙ୍କୁ କନ୍ଦାଇ ଚାଲିଛି। ସୂର୍ଯ୍ୟମୁଖୀ ତେଲ ଲିଟର ଖୁଚୁରା ମାର୍କେଟରେ 200 ଟଙ୍କା ଟପିଗଲାଣି। ପ୍ରତି ସପ୍ତାହରେ ଖାଇବା ତେଲ ଲିଟରରେ 20 ଟଙ୍କା ବଢ଼ୁଛି। ଗତ ସପ୍ତାହ ଅପେକ୍ଷା ବିଭିନ୍ନ ବ୍ରାଣ୍ଡର ସୂର୍ଯ୍ୟମୁଖୀ ତେଲ ଲିଟର ପିଛା 20ରୁ 25 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ ତେଲ ଲିଟର ପିଛା 20ରୁ 22 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ବଜାରରେ ଉପଲବ୍ଧ ବିଭିନ୍ନ ବ୍ରାଣ୍ଡର ସୋରିଷ ତେଲର ଦାମରେ ବି 25 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ଧୀରେ ଧୀରେ ଭାରତୀୟ ବଜାରରେ ଖାଇବା ତେଲର ଦାମ ବୃଦ୍ଧି ଘଟୁଛି। ଏହାର କାରଣ କେବଳ ଯୁଦ୍ଧ ନୁହେଁ, ବିକ୍ରିର ମୂଳ ଉତ୍ସରୁ ଦାମ ବଢ଼ୁଛି।
ରେଟ୍ଟା କମିଲେ ଟିକେ ଆମେ ଟିକେ ସୁବିଧା ହୁଅନ୍ତା। ଏବେ ତେଲ କିଣିବାକୁ ତ ଡର ମାଡ଼ୁଛି, ଦୋକାନ ଦୁଆର ମୁହଁକୁ ଯିବାକୁ ଡର ମାଡ଼ୁଛି। ଯେଉଁ ତେଲଟା ଆମେ ଧର 5 ଦିନ 7 ଦିନ ଖାଉଥିଲୁ, ସେଇଟାକୁ ଆମେ ଏଇକା 10 ଦିନ କରିବାକୁ ବାଧ୍ୟ ହେଉଛୁ, କାରଣ ତେଲ ରେଟ୍ଟା ଏତେ ଅଧିକା।
ତେଲଟି ଆଜ୍ଞା, ପାମୋଲିନ୍ ତେଲଟି ଥିଲା 162 ଟଙ୍କା। ଆଉ ଆଜି ବି ବହୁତ ସଉଦା ଆମେ ଯାହା ସେମିତି ନେଉ, ସାପ୍ତାହିକ ବା ମାସିକିଆ ଯାହା ସଉଦା ନେଉ, ଆଜି ତେଲଟା ଆଜି 158 ଟଙ୍କା। ଆଉ ଟିକେ ଆଶ୍ୱସ୍ତି ଲାଗିଲା ଏବଂ ତା ସହିତ ଅନ୍ୟ ଜିନିଷ ବି କମିବା ଦରକାର।
ଆପଣ 50 ଟନ୍ ରଖିବେ, ସରକାର ରଖିବେ, ଲିମିଟ୍ ରଖିବେ। ତ ଏଇଠି ତ ଓଡ଼ିଶା ଖାଉଟି ବଜାର, ଗୋଟେ ଗାଡ଼ିରେ 30 ଟନ୍ ମାଲ ଆସିବ। ଆମେ 25 ପ୍ରକାର ତେଲର ବେପାର କରିବୁ, ତ ଆଉ 30 ଟନ୍ ଆସିବ, ଗୋଟେ ତ ଗାଡ଼ି ଆସିବ, ତେଲ ତ ଷ୍ଟକ୍ ରହିବନି, ଶସ୍ତା କେମିତି ମିଳିବ ଆପଣଙ୍କୁ?
ପ୍ରଥମେ ଲେମ୍ବୁ, ଏବେ ଟମାଟୋ। କଞ୍ଚା ପରିବାର ଭାଉ ବଢ଼ି ଚାଲିଥିବା ବେଳେ ଖାଇବା ତେଲ ହେଉଛି ଆକାଶଛୁଆଁ। ଖାଉଟିଙ୍କ ଦୁଃଖ ବୁଝିବ କିଏ? କଟକରୁ ଦିବ୍ୟେନ୍ଦୁ ମିଶ୍ର, କେନ୍ଦୁଝରରୁ ଅଭୟ ମହାପାତ୍ର, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।